ବ୍ରାହ୍ମଣବାଡ଼ ଗ୍ରାମବାସୀମାନେ ବାଲିଘାଟ ଦ୍ୱାରା ହେଉଥିବା ନାହିଁ ନଥିବା ସମସ୍ୟାରେ ଅତିଷ୍ଠ ହୋଇ ଘାଟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଘାଟ ଦ୍ୱାରା ହେଉଥିବା ଅସୁବିଧା ବିଷୟରେ ଲିଜ୍ଧାରୀଙ୍କୁ ମଧ୍ୟ ଅବଗତ କରାଇଥିଲେ ଓ ଘାଟକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଲିଜ୍ଧାରୀ ବ୍ୟକ୍ତି ଗ୍ରାମର କିଛି ଲୋକଙ୍କୁ ଡାକି ତାଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଘାଟକୁ ବିରୋଧନ ନ କରିବାକୁ କହିଥିଲେ। କିନ୍ତୁ ସେ ସେଥିରେ ରାଜି ନ ହୋଇ ସମସ୍ତ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଲିଜ୍ଧାରୀ ବ୍ୟକ୍ତି ଜଣକ ସମସ୍ତ ଗ୍ରାମବାସୀଙ୍କ ନାମରେ କୁଆଖିଆ ଥାନାରେ ମିଛ ଅଭିଯୋଗ କରିଥିଲେ ଯେ ଗ୍ରାମବାସୀମାନେ ତାଙ୍କୁ ବାଲିଘାଟ ଚଲେଇ ଦେଉନାହାନ୍ତି, ବାଲିଘାଟର କୌଣସି ବି ନିୟମ ନ ମାନି ବେଆଇନରେ ବାଲିଘାଟ ଚଲାଉଛନ୍ତି, ଜେସିବି ମେସିନ୍ ଓ ବଡ଼ ବଡ଼ ଟ୍ରକରେ ବାଲି ଚାଲାଣ କରାଯାଉଛି, ଯାହାଦ୍ୱାରା ବନ୍ଦ ରାସ୍ତା ମଧ୍ୟ ନଷ୍ଟ ହୋଇ ବନ୍ୟା ପରିସ୍ଥିତି ଦେଖାଯାଉଛି। ସେହି ବନ୍ଦ ରାସ୍ତାଟି ମଧୁପୁର କଲେଜ, ସ୍କୁଲ ଓ ଏକମାତ୍ର ରାସ୍ତା ହୋଇଥିବାରୁ ଏତେ ବଡ଼ ଗାଡ଼ି ଚାଲୁଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବହୁତ ବିପଦ ରହିଛି। ଯେତିକି ପରିମାଣ ଓ ପରିସୀମା ପାଇଁ ଲିଜ୍ ପାଇଛନ୍ତି, ତାଠୁ ଅଧିକ ପରିମାଣର ବାଲି ଚାଲାଣ କରାଯାଉଛି, ଯାହାଦ୍ୱାରା ଗ୍ରାମର ମହିଳାମାନେ ଗାଧୋଇବା ଓ ଶୌଚ ବି ହୋଇପାରୁନାହାନ୍ତି। ଏଠି ବାଲିଘାଟ ଦ୍ୱାରା ଜୀବନ ଏବଂ ଜୀବିକା ପ୍ରତି ବହୁ ବିପଦ ଥିବାରୁ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଏବଂ ଆଗାମୀ ଦିନରେ ତହସିଲ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କଣ ହେଇଛି? ଆପଣଙ୍କର ଅଭିଯୋଗ କଣ ଅଛି ଆଜ୍ଞା?
ଅଭିଯୋଗ ଅଛି ବାଲିଘାଟ ପାଇଁ।
କଣ ହେଇଛି କହିଲେ ଟିକେ?
ବାଲିଘାଟ ଯେତେବେଳେ ଚାଲୁଛି, ଆମର ଝିଅ, ବୋଉ, ମାଇପେ, ହଁ, ଛୁଆ ପିଲା କେହି ଆଉ ଯାଇପାରୁନାହାନ୍ତି ନଈକି। ଯଦି ନଈକି ଯାଉଛନ୍ତି, ତାଙ୍କୁ ଦେଖେଇକିରି କିଏ ଫଟୋ ଉଠଉଛି ତ କିଏ ମଦ ବୋତଲ ଫୋପାଡୁଛି। ହଁ, କିଏ ଫୋପାଡୁଛି? ଗାଡି ବାଲା ଫୋପାଡୁଛନ୍ତି କି ସେ ଲେବର ଫୋପାଡୁଛନ୍ତି, କିଏ ଫୋପାଡୁଛନ୍ତି ସେ ଆମେ କହିପାରିବୁନୁ।
ଆଜି ଆଜି ଯୋଉ ଥାନାକୁ ଆପଣ ଆସିଛନ୍ତି, କାହିଁକି ଆସିଛନ୍ତି?
ଥାନାକୁ ଆଇଛୁ, ତିନି ଜଣଙ୍କ ନାଁରେ ସେ ଅଭିଯୋଗ ଦେଇଦେଲେ।
କିଏ ଦେଇଛନ୍ତି?
ଦେଇଛନ୍ତି କିଏ, ସେ ଯୋଉ ଅକ୍ଷୟ ନାଗ ଦେଇଛି ବୋଲି, ପ୍ରଶାନ୍ତ, ଆଉ କିଏ ଆମ ସାହିରୁ ଜଣେ, ଆମରି ଘର ଭିତରୁ ଜଣେ କିଏ ଦେଇଛନ୍ତି, କିଏ ନିଶୁଆ ଜଣେ କିଏ ଦେଇଛି ଗଲା। ତା ଭିତରେ ଏଇ ଯାହା ଦ୍ୱନ୍ଦ୍ୱ ଲାଗିଛି, ଗୋରୁ ମଇଁଷି ବି ସେ ଚାଲି ପାରୁନାହାନ୍ତି, ଗାଡ଼ ହେଇଯାଇଛି, ଗୋଟେ ମଇଁଷିର ନାଞ୍ଜ ଛିଣ୍ଡିଗଲା।
ଥାନା ବାବୁ କଣ କହିଲେ ଆଜ୍ଞା ଆପଣଙ୍କୁ?
ଥାନା ବାବୁ, ଥାନାକୁ ଆମେ ଜଣେଇନୁ। ବର୍ତ୍ତମାନ ଥାନା କହିଲେ ଆମେ ଯାଇ ଦେଖିମୁ ସରଜମିନରେ କଣଟା ହେଇଛି। ହଁ, ଏଇଆ କହିଲେ।
ଦାବି ଆପଣ କଣ ରହୁଛି ଆଜ୍ଞା?
ଦାବି କଣ ଯେ ତାଙ୍କ ନାଁ ଖୋଲୁନାହାନ୍ତି।
ଆପଣ ଦାବି, ବାଲିଘାଟ ପାଇଁ ଦାବି କଣ ରଖୁଛନ୍ତି ଆଜ୍ଞା?
ଦାବି ଆମର ମୂଳ କଥା, ମେନ୍ ଦାବି ହେଲା ଆମେ ବାଲିଘାଟ ସେଠି ଚଲେଇ ଦମୁ ନାହିଁ ବିଲକୁଲ। ଆମର ବହୁତ କ୍ଷତିକାର ହଉଛି, ଆମେ ବାଲିଘାଟ ସେଠି ବିଲକୁଲ ବନ୍ଦ।
କେସ୍ କିଏ କରୁଛନ୍ତି ଆପଣ ଜାଣିନାହାନ୍ତି?
ନା, କେସ୍ ବା କରୁଛି ଅକ୍ଷୟ ନାୟକ କାଳେ କହୁଛନ୍ତି ସେ ଥାନା ବାଲା।
କାହିଁକି କେସ୍ କଲେ?
ସେ ଆମେ ବନ୍ଦ କଲୁ ବୋଲି ବାଲିଘାଟ।
ଅବିନାଶ ବେହେରା, ବ୍ରାହ୍ମଣବାଡ଼ ଗାଁ। ଆମେ କାଲି ଗୋଟେ ଖବର ପାଇଲୁ କି ଆମର ଗାଁର ତିନି ଜଣ ଲୋକଙ୍କ ନାଁରେ ଆମର ଯେ ଯେଉଁ ବାଲିଘାଟର ଲିଜ୍ ଜାରି ଯିଏ ଅକ୍ଷୟ ନାୟକ, ସେ ଗୋଟେ କେସ୍ କରିଛନ୍ତି ଆମ ଗ୍ରାମବାସୀଙ୍କ ବିରୁଦ୍ଧରେ। ସେଇ ହିସାବ, ସେଇ ଆଧାରରେ ମାନ୍ୟବର ଆମର ଆଇଆଇସି ମଧ୍ୟ ତିନି ଜଣ ଲୋକଙ୍କୁ ଡାକିଥିଲେ। ଆମେ ଜାଣିବା ପାଇଁ ଚାହୁଁଥିଲୁ କ'ଣ ପାଇଁ, କେଉଁ ଅଭିଯୋଗ ଭିତରେ ସେମାନେ ଆସିକି ଆମ ଗାଁର ତିନି ଜଣ ଲୋକଙ୍କୁ ଡାକିଛନ୍ତି। ସେଥିପାଇଁ ଆମେ ଆଜି ଆସିଥିଲୁ। ତାଙ୍କ ସହିତ ଆଲୋଚନା ହେବା ଭିତରେ ଜଣାପଡ଼ିଲା ଯେ ଆମେ ଦୀର୍ଘ ଦିନ ଏଠି ଚାଲି ଆସିଥିବା, ବିଗତ 6-7 ମାସ ହେଲା ଚାଲି ଆସୁଛି ଗୋଟେ ବାଲିଘାଟ, ଯେଉଁଟାକି ଆମେ ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ତରଫରୁ ଏଇଟା ଘୋର ବିରୋଧ ହେଉଥିଲା। ଦୀର୍ଘ ଦିନ ପରେ ଯେତେବେଳେ ସେ ଆମ ସମସ୍ୟା କିଛି ବୁଝିଲେ ନାହିଁ ପ୍ରଶାସନ, ଏବଂ ଆମେ ସେଇଟାକୁ ଗ୍ରାମବାସୀ ବସି ନିଷ୍ପତ୍ତି ନେଇ ସେଇଟା ବନ୍ଦ କଲୁ। ବନ୍ଦ କରିବାର କାରଣ ହେଉଛି ଆମର ଏଠି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। କିଛି ଦିନ ତଳେ ଗୋଟେ ଛୋଟ ଛୁଆ ବି ସେଇ ଘାଟରେ ବୁଡ଼ି ଯାଇଥିଲା, ତାକୁ ଆମ ଗ୍ରାମବାସୀ କ୍ରିକେଟ ପଡ଼ିଆ ଏଠି ଗୋଟେ ପିଲା ଦୀର୍ଘ 15 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ହେଉଥିଲା, ଖେଳୁଥିଲେ ପିଲା, ତାକୁ କ୍ଷତିଗ୍ରସ୍ତ କରିଛନ୍ତି।
କ୍ରିକେଟ ପଡ଼ିଆଟା ବନ୍ଦ।
ସେଠି ଆମର ଗୋଟେ ମଇଁଷି ଗୋଠ ଅଛି, ତାକୁ ମଧ୍ୟ କ୍ଷତି ପହଞ୍ଚେଇଛନ୍ତି। ଆଉ ଯେଉଁ ହିସାବରେ ସରକାରୀ ଘାଟର ଯାହା ସବୁ ସେଠି ନିୟମ କାନୁନ ରହିବା କଥା, ଯାହା ତାର ଅଛି ଆପଣଙ୍କର, ଯାହା ସିଏ କରିବା କଥା, ସେ ତାକୁ ନ ମାନି ବେଆଇନ ଭାବରେ ସେଠି ବହୁତ ଜିନିଷ ଆପଣଙ୍କର ଜେସିବି ହଉ, ବଡ଼ ବଡ଼ ହାଇୱା ଗାଡ଼ି ହଉ, ରାସ୍ତାର କ୍ଷତି ଘଟିବା ସହିତ ଗ୍ରାମର ମଧ୍ୟ କ୍ଷତି ଘଟିଲାଣି। ଆଗକୁ ମଧ୍ୟ ଆହୁରି କ୍ଷତି ଘଟିବ।
ଆପଣ ତହସିଲ କିଛି ଅଭିଯୋଗ କରିଥିଲେ?
ତହସିଲରେ ଆମେ ଆଗରୁ ଅଭିଯୋଗ କରିଥିଲୁ। ଅଭିଯୋଗ କରିବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା, ସମ୍ପୂର୍ଣ୍ଣ ଭାବେ ସରକାରୀ ହିସାବରେ ଯେଉଁ ହିସାବରେ ଘାଟ ନିଲାମ ଦିଆଯାଇଛି ସେଇ ହିସାବରେ ହିଁ ଚାଲିବ। ତାପରେ ଆମେ ଦିନକୁ ଦିନ ଯେତେବେଳେ ମାନେ ମାଉସୀ ଜାଗା ଟିକେ ଦେ, ଆମେ ପିଣ୍ଡାରେ ବସିବୁ, କିନ୍ତୁ ବର୍ତ୍ତମାନ ମାଉସୀ ଆଣି ପିଣ୍ଡାରେ ବସେଇ ସାରିଲେଣି। ଆମେ ବର୍ତ୍ତମାନ ଗ୍ରାମବାସୀ ଘୋର ଆମେ ଆଗକୁ ଜାଣିବାକୁ, ଆମେ ଯେତିକି ଆମେ ଅନୁଭବ କଲୁଣୁ, ଆଗକୁ ଆମ ଗାଁ ରହିବ ନାହିଁ, ଗାଁ ମଧ୍ୟ ଏଠି ବୁଡ଼ିଯିବ। ସେଠି ମଧ୍ୟ ଗୋଟେ କଲେଜ ଅଛି, ଗୋଟେ ସ୍କୁଲ ଅଛି, ଯାହାକି ଆମର ହଜାର ହଜାର ପିଲା ଏଠି ପାଠ ପଢୁଛନ୍ତି। ସେଠି ବଡ଼ ବଡ଼ ହାଇୱା ଯେତେବେଳେ ଚାଲୁଛି, ରାସ୍ତାରେ ଆଉ ଗୋଟେ ଲୋକ ଯିବାର ବି ସମ୍ଭାବନା ସେଠି ନାହିଁ।
ତ ଏଇସବୁ ଦାବି ନେଇ ଆମେ ବର୍ତ୍ତମାନ, ଆମେ ତ ଦାବି କିଛି ଜଣାଇବା ପାଇଁ ଆସିନଥିଲୁ। ଆମେ ଯେହେତୁ ସେ ଘାଟକୁ ପ୍ରତିବାଦ କରୁଛୁ, ସେ ଆମ ନାଁରେ କେସ୍ କରିବାରୁ ଆମେ ଆସିଥିଲୁ ଏବଂ ଆମେ ବର୍ତ୍ତମାନ ପ୍ରତିଶ୍ରୁତି ନେଇକି ଯାଉଛୁ। ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି ଯେ ସେ ଯାଇକି ସେ ସ୍ଥାନ ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ସେ ତାର ସତ୍ୟାସତ୍ୟ ଅନୁଧ୍ୟାନ କଲା ପରେ ଆମେ ତହସିଲ ବିଗତ ଦିନମାନଙ୍କରେ ଯେମିତି ଆମେ ଆନ୍ଦୋଳନ କରିଥିଲୁ, ଆହୁରି ଆନ୍ଦୋଳନ ଜୋରଦାର କରିବୁ ଏବଂ ଆମେ ଦରକାର ପଡ଼ିଲେ ତହସିଲ ଏବଂ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ। ଏହା ଗ୍ରାମବାସୀଙ୍କର ସ୍ଥିର ନିଶ୍ଚିତ।
ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।